ହ୍ୟାଲୋ ସାଙ୍ଗମାନେ, ମୁଁ ଲିଜି ଆପଣ ସମସ୍ତଙ୍କୁ ମୋ କୁକ୍ ୱିଥ୍ ଲିଜି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ସହ ଦେଶୀ କଙ୍କଡ଼ା ଫ୍ରାଏ ରେସିପି ସେୟାର କରିବି। ଏହାକୁ ମୁଁ କେମିତି ବନାଉଛି, ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ କଙ୍କଡ଼ା ଫ୍ରାଏ କରିବାକୁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ କରିଛି, ତାହା ମୁଁ ଆପଣଙ୍କ ସହ ସେୟାର କରୁଛି। ଏଠି ମୁଁ 20ରୁ 22 କୋଲା ରସୁଣ ନେଇଛି, 1.5 ଇଞ୍ଚ ଅଦା ନେଇଛି। ଏହି ଅଦା ରସୁଣର ପେଷ୍ଟ ବନେଇକି ରଖିଥିବେ। 3ଟା ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି। ହାଫ୍ କେଜି କଙ୍କଡ଼ାକୁ ଭଲ ଭାବେ ଧୋଇ ସେଥିରେ ଅଳ୍ପ ଟିକେ ଲୁଣ ଓ ହଳଦୀ ଗୁଣ୍ଡ ପକାଇ ନେଇଛି। ଚାଲନ୍ତୁ ଏବେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେବେ। 2ଟା ଶୁଖିଲା ଲଙ୍କା ଓ ଟିକେ ପଞ୍ଚୁ ଫୁଟଣ। ତାପରେ କଙ୍କଡ଼ାକୁ ପକାଇବେ ଓ ତାକୁ ଭଲ ଭାବେ ଭାଜିବେ 10 ମିନିଟ୍ ଯାଏଁ। ଏବେ କଙ୍କଡ଼ା ଭଜା ହେଇସାରିଛି ଓ ସେ ଭଜାକୁ କାଢ଼ି ନେବେ। ଏବେ ଫ୍ରାଏ ପାଇଁ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେବେ। କାଟି ରଖିଥିବା ପିଆଜକୁ ସେଥିରେ ପକାଇଦେବେ ଓ ଟିକେ ଭାଜିବେ। ଦେଖନ୍ତୁ, ପିଆଜ ଏବେ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ସେଥିରେ ଅଦା ରସୁଣ ପେଷ୍ଟକୁ ଦେଇଦେବେ। ଛୋଟ ସ୍ପୁନରେ 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେବେ, 1 ଟେବୁଲ୍ ସ୍ପୁନ୍ ଲୁଣ ଦେବେ, 2 ଟେବୁଲ୍ ସ୍ପୁନ୍ ଚିଲି ପାଉଡ଼ର ଦେବେ। ଆପଣ ଯେତିକି ରାଗ ଖାଇବେ, ସେଇ ଆମାଉଣ୍ଟର ଚିଲି ପାଉଡ଼ର ୟୁଜ୍ କରିବେ। ଏବେ 1 ଟେବୁଲ୍ ସ୍ପୁନ୍ ମିଟ୍ ମସଲା ଦେବେ। ଗୋଟେ ଛୋଟ ଟମାଟୋକୁ ଚପ୍ କରି ପକାଇବେ ଓ ତାକୁ ଭଲ ଭାବେ କଷିବେ 10ରୁ 15 ମିନିଟ୍ ଯାଏଁ। ମସଲା କଷି ହେଲା ପରେ ଭାଜି ରଖିଥିବା କଙ୍କଡ଼ାକୁ ପକାଇଦେବେ। ତାକୁ ଭଲ ଭାବେ ମସଲା ସହ କଷିବେ 8ରୁ 9 ମିନିଟ୍ ଯାଏଁ। କଙ୍କଡ଼ାକୁ ଭଲ ଭାବେ କଷିକି ଏବେ ସେଥିରେ ଗରମ ପାଣି ଦେଇଦେବେ ଓ ତାକୁ 15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଆମର ଦେଶୀ କଙ୍କଡ଼ା ଫ୍ରାଏ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଏହାକୁ ସର୍ଭ କରିବା। ଦେଶୀ କଙ୍କଡ଼ା ଫ୍ରାଏକୁ ଆପଣ ଭାତ ସହ ହଉ କି ରୁଟି ପରଟା ସହ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ଯଦି ଆପଣ ଦେଶୀ କଙ୍କଡ଼ା ନ ପାଆନ୍ତି, ତାହେଲେ ସମୁଦ୍ର କଙ୍କଡ଼ାରେ ମଧ୍ୟ ସେମ୍ ପ୍ରୋସେସ୍ରେ କଙ୍କଡ଼ା ଫ୍ରାଏ ବନେଇ ପାରିବେ। ଆଜିର ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।